ପରବର୍ତ୍ତୀ ବନ୍ଧୁ ଜଣଙ୍କୁ ଡାକିବା। କିଏ କୋଉଠୁ ଆସିଛନ୍ତି?
Hello sir.
Hello, କଣ ନା, କୋଉଠୁ ଆସିଛ?
ମୁଁ ଲକ୍ଷ୍ମୀପ୍ରିୟା, ବାଲେଶ୍ୱରରୁ ଆସିଛି।
ଲକ୍ଷ୍ମୀପ୍ରିୟା, ବାଲେଶ୍ୱର। କଣ ପଢୁଛ ଲକ୍ଷ୍ମୀପ୍ରିୟା?
ମୋର ଏଇଟା ଗ୍ରାଜୁଏସନ୍ କମ୍ପ୍ଲିଟ୍ ସରିକି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି।
Very good. କଣ କରିବାକୁ ଆଗକୁ ଇଚ୍ଛା ଅଛି?
ଇଚ୍ଛା ତ ଅଛି ଆକ୍ଟ୍ରେସ୍ ହେବା ପାଇଁ।
ଓକେ,
ଆକ୍ଟ୍ରେସ୍ ହେବା ପାଇଁ ଛୋଟବେଳୁ ବହୁତ ଇଚ୍ଛା।
ସେଥିପାଇଁ ତମେ କଣ କରୁଛ, ନିଜକୁ କେମିତି ପ୍ରିପେୟାର କରୁଛ?
ଆକ୍ଟ୍ରେସ୍, ଗୋଟେ ଆକ୍ଟ୍ରେସ୍ ପାଖରେ ଯାହା ଯାହା ଗୁଣ ଦରକାର, ମୋତେ ତ ଲାଗେ ମୋ ଭିତରେ ସେତିକି ଅଛି ବୋଲି।
କଣ କଣ ଅଛି?
ସିଙ୍ଗିଂ, ଡ୍ୟାନ୍ସ, ଆକ୍ଟିଂ, ମଡ଼େଲିଂ ଏସବୁ।
ଆକ୍ଟିଂ କରିବା ଗୋଟେ ଆକ୍ଟ୍ରେସ୍ ହବା ପାଇଁ କଣ କରିବ, ଥିମ୍ଟା ମତେ କହିଦିଅ।
ଆଜ୍ଞା। ଆପଣ ଟାସ୍କ ଦିଅନ୍ତୁ।
ମୁଁ ଦେଲେ ଫେର କଷ୍ଟ ହବ, ତମେ ଭାବିକି କୁହ ମତେ କଣ କରିବ।
ମୁଁ ଗୋଟେ ମାନେ ଝଗଡ଼ା କରିବି।
ଓକେ, ଚାଲ, ସମୟ ଦିଆଗଲା ତମକୁ, ଆରାମସେ ମଝିରେ ଝଗଡ଼ା କର।
ଏଇ, ମୋ ସ୍କୁଟି ଉପରେ କ'ଣ ବସିଛ? ତମକୁ କହୁଛି, ତମକୁ ଜାଣିପାରୁନ? ଆଚ୍ଛା, ପର ଗାଡ଼ି ଉପରେ ବସି ପୁଣି ଷ୍ଟାଇଲ୍ ମାରୁଛ ହିରୋଙ୍କ ଭଳି, ଟିକେ ଖରାପ ଲାଗୁନି? ଏଇ, ଏମିତି କ'ଣ ଅଭଦ୍ରଙ୍କ ଭଳି କଥାବାର୍ତ୍ତା କରୁଛ? ଗୋଟେ ମାରିବି ଯେ 32 ବାହାରେ ଆସିବ। ଦେଖ ପୁଅ, ତତେ ଭଲରେ ଭଲରେ କହୁଛି, ମୋ ଗାଡ଼ି ଉପରୁ ଉଠି ପଡ଼, ନହେଲେ ଏମିତି ଏମିତି ଗୋଟେ ଜାବଡ଼ା ଲଗେଇବି ତୁ ଚିହ୍ନି ପାରିବୁନି କ'ଣ କରିବି। ଆରେ ଛାଡ଼, ଏଇଭଳି ଲୋକମାନଙ୍କ ସହିତ ଝଗଡ଼ା କରିବା ଅପେକ୍ଷା ମୁଁ ପସନ୍ଦ କରେ ମୋ ଗାଡ଼ି ଛାଡ଼, ମୁଁ ମୋ ଘରକୁ ଯିବି। Thank you sir.
ଝଗଡ଼ା କଲ ନା ବୁଝେଇକି ଛାଡ଼ିଦେଲ? ହଉ ଯା, ମୋ ଗାଡ଼ି ଦେଇଦେ, ମୁଁ ଘରକୁ ପଳାଏ, ମୋର ଖାଇବି ଶୋଇବି ଆଉ।
ସାର୍, ଯଦି ବେଶୀ ସିଏ ମାନେ ଝଗଡ଼ା କରିବେ ତ ଆମେ ସେଇଠୁ କ୍ୱାଇଟ୍ ହେଇଯିବା ଭଲ।
ଓକେ, ତାହେଲେ ବର୍ତ୍ତମାନ ଗୋଟେ ଗୀତ ଶୁଣିବା।
ଆଜ୍ଞା।
ଚାଲ ଗୋଟେ ଗୀତ ଶୁଣିବା।
ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଯେଉଁ ରଙ୍ଗ ଥରେ ମୋ ଦେହରେ ଲାଗିଲେ, ଧୋଇ ପାରିବନି ଶ୍ରାବଣ କେବେ। ଏମିତି ରଙ୍ଗ ଦେଲ ଫୁଲ, ଏମିତି ରଙ୍ଗ ଦେ। Thank you sir.
ଚମତ୍କାର, ଅତି ସୁନ୍ଦର ଭାବରେ ଗୀତଟି ଗାଇଲ। ଆଣ୍ଡ ହଁ, ଆକ୍ଟିଂ କ'ଣ କଲ ସେଇଟା ତମେ ଜାଣିଥିବ। ଗୀତ ମତେ ଭଲ ଲାଗିଲା। ଆଶା କରିବି ତମେ ଆହୁରି ନିଜକୁ ଟିକେ ଆକ୍ଟିଂ ଉପରେ ଫୋକସ୍ କର, କାହିଁକିନା ତମର ଯାହା ସ୍ୱପ୍ନ ଅଛି ଫୁଲଫିଲ୍ କରିବା ପାଇଁ। ଆଜି ପାଇଁ thank you, thank you so much.
Thank you.
ଦୁଇ ଜଣ ବନ୍ଧୁ ବସି ଅନେକ କଥା ହଉଛନ୍ତି। ମୁଁ ଚାହୁଁଛି ଦୁଇ ଜଣ ବନ୍ଧୁକୁ ଏକା ସାଙ୍ଗରେ ଡାକିଦେବା ପାଇଁ। ଆସିଯାଆନ୍ତୁ।
Hello sir.
Hello, hello, କ'ଣ ନା?
Namrata Barik, Dhenkanal.
Namrata,
Archana Parida.
Archana, Namrata, ଦି ଜଣ ବସି କ'ଣ ଡିସ୍କସନ୍ କରୁଥିଲ?
ତାଙ୍କୁ ନର୍ଭସ୍ ଲାଗୁଥିଲା।
ନର୍ଭସ୍ କ'ଣ ପାଇଁ?
ଫାର୍ଷ୍ଟ ଟାଇମ୍ ଅଡ଼ିସନ୍ ଦଉଛନ୍ତି ନା, ମୁଁ ବି ଫାର୍ଷ୍ଟ ଟାଇମ୍ ଅଡ଼ିସନ୍ ଦଉଛି।
ଓକେ, ତମକୁ ବି ନର୍ଭସ୍। କ'ଣ ପଢୁଥିଲ, କ'ଣ ପଢୁଛ?
BEd first year.
BEd.
ଆଜ୍ଞା।
ତମେ?
+2 second year.
+2। Nervous କ'ଣ ପାଇଁ?
First time.
First time?
First time audition, nervous ଲାଗୁଛି ଟିକେ।
ଫାର୍ଷ୍ଟ ଟାଇମ୍ ଏଇଠି ଆମ ଶୋରେ କ'ଣ ନର୍ଭସ୍? ଟିକେ ଦୋସ୍ତି ଖୁବ୍ ମସ୍ତି, ଆମେ ମସ୍ତି କରିବା।
ଆଜ୍ଞା।
କ'ଣ କରିବାକୁ ଭଲ ପାଅ?
ଡ୍ୟାନ୍ସ, ମଡେଲିଂ, ଝୋଟି।
ଡ୍ୟାନ୍ସ, ଝୁଟି। ଆଚ୍ଛା, ଡ୍ୟାନ୍ସ, ମଡେଲିଂ। ତମକୁ?
ଡ୍ୟାନ୍ସ।
ଖାଲି ଡ୍ୟାନ୍ସ।
ଆଜ୍ଞା।
ତମ ଦି ଜଣଙ୍କ ଭିତରେ ଯଦି ଗୋଟେ ବ୍ୟାଟେଲ୍ କରିବା ଡ୍ୟାନ୍ସର, କିଏ ଜିତିବ? ଛାଡ଼, ଡ୍ୟାନ୍ସ ପରେ କରିବା। ଘର କାମ ତ ସବୁ ଜାଣିଥିବ।
ଆଜ୍ଞା।
ତମେ ସିଲେଇ କରି ଜାଣିଛ?
ହଁ, ସେଇଭଳିଆ ସିଲେଇ କରେ।
ତମେ ତ ବର୍ତ୍ତମାନ ତମ ପାଇଁ ଟାସ୍କଟି ହେଲା, ତମକୁ ଦିଆଯିବ ଛୁଞ୍ଚି ଆଉ ସୂତା। ତମକୁ ଦିଆଯିବ 30 ସେକେଣ୍ଡ। 30 ସେକେଣ୍ଡ ଭିତରେ ତମେ ମିନିମମ୍ 5ଟି ଛୁଞ୍ଚିରେ ସୂତା ଲଗେଇବାର ଅଛି। ଯଦି ଲଗେଇ ଦଉଛ, ଯିଏ ତମ ଦି ଜଣ ଭିତରେ ଲଗେଇଦବ ସିଏ ୱିନର ହବ, ଆଉ ଯିଏ ୱିନର ହବ, ଅପୋନେଣ୍ଟ ବାଲା ଯିଏ ହାରିଥିବ ସେ ତାକୁ ଗିଫ୍ଟ ଦବ। ଠିକ ଅଛି, ଚାଲ ଛୁଞ୍ଚି ସୂତା ଅଣାଯାଉ। ସୋ ପ୍ରଥମେ ତମେ ଜଜ୍ କରିବ ତାଙ୍କୁ। ତମେ ଏବେ ଜଜ୍, ତାପରେ ତମେ ହବ ଜଜ୍, ସିଏ ଏବେ କଣ୍ଟେଷ୍ଟାଣ୍ଟ। ତମେ 30 ସେକେଣ୍ଡ ଭିତରେ 5ଟା ସୂତା ଲଗେଇଦବ?
ଦେଖିବା।
ତମକୁ କ'ଣ ଲାଗୁଛି,
ହଁ, କରିପାରିବି।
କରିପାରିବେ?
ଆଜ୍ଞା।
ତ ଫର୍ଷ୍ଟ ତାଙ୍କୁ ସୁଯୋଗ ଦିଆଯିବ। Your time start now. ହଁ, ଏବେ 40ଟା ଚଷମା ଲାଗିବ, ନହେଲେ କାଠ ଚଷମାଟେ ଲାଗିବ। ଦେଖାଯାଉ ନାହିଁ ତାଙ୍କୁ, ଛୁଞ୍ଚିରେ ସୂତା ଟିକେ ସଠିକ ଭାବରେ ଲଗେଇ ପାରୁନାହାନ୍ତି ଏବଂ ଚେଷ୍ଟା କଲା ପରେ ଗୋଟିଏ ସୂତା ଲଗେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଠିକ ଭାବରେ ଲାଗିପାରି ନାହିଁ।
ବହୁତ ଥର ସେ ସିଲେଇ କରିଛନ୍ତି ଘରେ, ଅନେକ ଥର। 30 ସେକେଣ୍ଡରୁ କେତେ ସେକେଣ୍ଡ ସରିଗଲାଣି, ଆପଣ ସମୟ କହୁଥିବେ। 10 ସେକେଣ୍ଡ। ଆଉ 5ଟି ସୂତାରେ ଛୁଞ୍ଚି ଲଗେଇବାର ଥିଲା, ଗୋଟାଏ ଲଗେଇ ଦେଇଛନ୍ତି, ଛିଡେଇ ଦିଅନ୍ତୁ ଫଟାଫଟ। ତା ପରବର୍ତ୍ତୀ ସୂତା ଲଗାନ୍ତୁ ନେଇ ଛୁଞ୍ଚିରେ। ବର୍ତ୍ତମାନ ଆଉ କେତେ ସମୟ ଅଛି ଦେଖିବାକୁ ପଡିବ। Time off. କଣ କଲେ?
କରିପାରିଲେନି।
ସେ ଘରେ ଏମିତି କରୁଥିବେ ଭାବିପାରୁଛ କାମ?
ନା।
ଏବେ ତମ ପାଳି, ତାଙ୍କୁ ଦେଇଦିଅ, ପାସ୍ କରିଦିଅ। ବର୍ତ୍ତମାନ ତମେ ତାଙ୍କୁ କଣ କହିବ, ପାରିବେ?
ଆଜ୍ଞା, ପାରିବି।
ଚାଲ ଦେଖିବା। Time start now. ଚେଷ୍ଟା କରୁଛନ୍ତି, ସେ ପିଙ୍କ ସୂତାରୁ ଆରମ୍ଭ କରିଥିଲେ, ଏ ବ୍ଲୁ ସୂତାରୁ ଆରମ୍ଭ କରିଛନ୍ତି। ଇଏ ଭାବିଛନ୍ତି ହାତରେ ନେଲ୍ ପଲିସ ବ୍ଲୁ ଲଗେଇଛନ୍ତି ବୋଲି ସୂତା ବ୍ଲୁ, ସେଥିପାଇଁ ଆମେ 5ଟା ଛୁଞ୍ଚିରେ ସୂତା ଲଗେଇଦେବେ, କିନ୍ତୁ ଲାଗୁନି। ବାহ, ଗୋଟିଏ ସୂତା ଲଗେଇ ସାରିଛନ୍ତି ଛୁଞ୍ଚିରେ। ପରବର୍ତ୍ତୀ ପାଇଁ ପ୍ରଚେଷ୍ଟା ଜାରି ରହିଛି ଏବଂ ପରବର୍ତ୍ତୀ ଛୁଞ୍ଚିରେ ଟ୍ରାଏ କରୁଛନ୍ତି ସୂତାଟିକୁ ଲଗେଇବା ପାଇଁ ଏବଂ ବିଫଳ ହେଇଯାଇଛନ୍ତି। ଏଥିସହିତ ପରବର୍ତ୍ତୀ ଛୁଞ୍ଚିରେ ସୂତା ବାରମ୍ବାର ଜଲ୍ଦି ଜଲ୍ଦି କହୁଛନ୍ତି ସିଏ ତାଙ୍କ ବନ୍ଧୁ ହିସାବରେ। ଚେଷ୍ଟା ଜାରି ଅଛି, ଚେଷ୍ଟା ଜାରି ଅଛି। ଫେଲ୍ ହେଇଗଲେ ପରୀକ୍ଷାରେ, ଫେଲ୍। ସମୟ ଟାଇମ୍ ଅଫ୍। ଦି ଜଣ ଦି ଜଣଙ୍କୁ ଗୋଟା ଗୋଟା ଛୁଞ୍ଚି ନିଅ, ସାଲାଇନ୍ ହିସାବରେ ଦେଇଦିଅ, ହାତରେ ଲଗେଇ ଦିଅ। ହେଲା ନା? ସେମିତି ନୁହଁ, ଏମିତି ପନିଶମେଣ୍ଟ ଅଛି ବା। ବହୁତ ସୁନ୍ଦର ଚେଷ୍ଟା କରିଥିଲେ, କିନ୍ତୁ ଦି ଜଣ ଯାକ ବିଫଳ ହେଇଛନ୍ତି। ତ ତାଙ୍କୁ ପନିଶମେଣ୍ଟ ହିସାବରେ ଦି ଜଣଙ୍କୁ ଗୋଟେ ଗୀତ ଦିଆଯିବ, ସେମାନେ ଗୋଟେ ଡ୍ୟାନ୍ସ କରିବେ, ତାପରେ ଆମଠୁ ବିଦାୟ ନେବେ। ଚାଲନ୍ତୁ।
ଓହୋ ହୋ ହୋ, ଲା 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 ଲା, ଆହା ହା ହା। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ। ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରି ନୂଆ ନୂଆ। ହେ ଆଖି ମୋର କଥା କହେ ନୂଆ ନୂଆ, ଓଠ ମୋର ଲାଜ କରି ନୂଆ ନୂଆ। ଆଇନାରେ ମୋ ଚେହେରା ଲାଗେ ଆଜି ମତେ କିଆ ନୂଆ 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 ନୂଆ। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ।
ଏବେ କେମିତି ଲାଗୁଛି ଓଢ଼ଣୀ ନୂଆ ନୂଆ ପଡ଼ିଲା ପରେ ତମକୁ?
ଭଲ ଲାଗୁଛି।
ଭଲ ଲାଗୁଛି।
ଦି ଜଣଙ୍କୁ ଭଲ ଲାଗୁଛି? ତାହେଲେ ଏଇ ଭଲ ଲାଗିବା କଥାକୁ ଆଗକୁ ଜାରି ରଖ। ଜୀବନରେ ଯାହା ଆଶା ସ୍ୱପ୍ନ ରଖିଛ ତାକୁ ଫୁଲଫିଲ୍ କର। ଆଜି ପାଇଁ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank.
Thank you.